ଓଡ଼ିଶା ପାଇଁ ଜାରି ହେଲା ରେନ୍ ଆଲର୍ଟ। 4 ଦିନ ପ୍ରବଳ ବର୍ଷିବ, ଝଡ଼ ବର୍ଷାର ଚେତାବନୀ ଦେଲା ପାଣିପାଗ ବିଭାଗ। 15 ଜିଲ୍ଲାକୁ ବଜ୍ରପାତ ସହ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 40ରୁ 50 ବେଗରେ ପବନ ବହିବା ସହ କାଲି 9 ଜିଲ୍ଲା ଏବଂ 21 ତାରିଖ ପାଇଁ 13 ଜିଲ୍ଲାକୁ ରେନ୍ ଆଲର୍ଟ ଜାରି କରାଯାଇଛି। 23 ତାରିଖ ପର୍ଯ୍ୟନ୍ତ ବିଜୁଳି ଘଡ଼ଘଡ଼ି ସହ ବର୍ଷାରେ ଭିଜିବ ସାରା ଓଡ଼ିଶା। ଦିନରେ ଖରା ଏବଂ ରାତିରେ କାଳବୈଶାଖୀ ଅନୁଭୂତ ହେବ। ତେବେ 4 ଦିନ ପ୍ରବଳ ଛେଚିବା ନେଇ ଇଏ ଆଲର୍ଟ ଜାରି କରାଯାଇଛି। 23 ତାରିଖ ପର୍ଯ୍ୟନ୍ତ ବିଜୁଳି ଘଡ଼ଘଡ଼ି ସହ ବର୍ଷାରେ ସାରା ଓଡ଼ିଶା ଭିଜିବ ଏବଂ ଝଡ଼ ବର୍ଷାର ଚେତାବନୀ ଦେଇଛି ପାଣିପାଗ ବିଭାଗ। 13 ଜିଲ୍ଲାକୁ ବଜ୍ରପାତ ସହ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କାଲି 9 ଏବଂ 21 ତାରିଖ ଦିନ 13 ଜିଲ୍ଲାକୁ ରେନ୍ ଆଲର୍ଟ ଜାରି କରାଯାଇଛି, ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପାଣିପାଗ କେନ୍ଦ୍ର ଜାରି କରିଛି ଏହି ଆଲର୍ଟ। ତେବେ 23 ତାରିଖ ପର୍ଯ୍ୟନ୍ତ ବିଜୁଳି ଘଡ଼ଘଡ଼ି ସହ ବର୍ଷାରେ ସାରା ଓଡ଼ିଶା ଭିଜିବା ନେଇ ଏ ଯାହା ସୂଚନା ରହିଛି। ଦିନରେ ଖରା ଏବଂ ରାତିରେ କାଳବୈଶାଖୀରେ ଭିଜିବ ସାରା ଓଡ଼ିଶା। ଝଡ଼ ବର୍ଷାର ଚେତାବନୀ ଦେଇଛି ପାଣିପାଗ ବିଭାଗ। 40ରୁ 50 ବେଗରେ ପବନ ବହିବ ଏବଂ 40ରୁ 50 କିଲୋମିଟର ବେଗରେ ପବନ ବହିବା ସହ 15 ଜିଲ୍ଲାକୁ ବଜ୍ରପାତ ସହ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 4 ଦିନ ପ୍ରବଳ ବର୍ଷିବ, ଝଡ଼ ବର୍ଷାର ଚେତାବନୀ ଦେଇଛି ପାଣିପାଗ ବିଭାଗ। କାଲି 9 ଜିଲ୍ଲା ଏବଂ 21 ତାରିଖ ପାଇଁ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ଦିନରେ ଖରା ଏବଂ ରାତିରେ କାଳବୈଶାଖୀ ଅନୁଭୂତ ହେଉଛି। 23 ତାରିଖ ପର୍ଯ୍ୟନ୍ତ ବିଜୁଳି ଘଡ଼ଘଡ଼ି ସହ 40ରୁ 50 କିଲୋମିଟର ବେଗରେ ପବନ ବହିବା ନେଇ ଇଏ ଯାହା ଆଲର୍ଟ ଜାରି କରାଯାଇଛି। ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଜାରି କରାଯାଇଥିବା ବେଳେ 4 ଦିନ ପ୍ରବଳ ବର୍ଷିବା ନେଇ ଏ ଯାହା ସୂଚନା ଜାରି ହୋଇଛି।